ପଲ୍ଲବୀ ଆଦର୍ଶଙ୍କ ପାଖକୁ ଯିବେ ଆଉ କହିବେ, କେମିତି ମୁଁ ସେ ଘରକୁ ଯିବି ଆଦର୍ଶ? କେମିତି ମୁଁ ସେ ରୁମ୍ରେ ରହିବି ଯେଉଁଠି ତମେ ନାହଁ? କେମିତି ମୁଁ ସେଠି ଶାନ୍ତିରେ ଶୋଇପାରିବି ତମକୁ ଏଠି ଲକଅପ୍ରେ ଛାଡ଼ିଦେଇ? ତାପରେ ଆଦର୍ଶ ପଲ୍ଲବୀଙ୍କ ପାଖକୁ ଆସିବେ। ପୁଣି ପଲ୍ଲବୀ କହିବେ, ମୁଁ ଏସବୁ ସହିପାରୁନି ଆଦର୍ଶ। ପୋଲିସ ଚାକିରି କରିବା ପୂର୍ବରୁ ମୁଁ ଅଲରେଡ଼ି ମୋ ମାଇଣ୍ଡ ସେଟଅପ୍ କରିସାରିଥିଲି କି ଯେତେ ବି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁ, ମୁଁ ସେସବୁକୁ ଡାଇରେକ୍ଟଲି ଫେସ୍ କରିବି। କିନ୍ତୁ ମୋତେ ତମକୁ ଯାଇ ଆରେଷ୍ଟ କରିବାକୁ ପଡ଼ିବ, ଏସବୁ ମୁଁ କେବେ ବି ମୋ ସ୍ୱପ୍ନରେ ଭାବିନଥିଲି। ସମସ୍ତଙ୍କ ମନରେ ମୁଁ କଷ୍ଟ ଦେଇଛି। ମାମା ମୋ ଉପରେ କେତେ ଜୋରରେ ରାଗିଛନ୍ତି। ମୁଁ ଘରକୁ ଯାଇ ତାଙ୍କୁ କେମିତି ଫେସ୍ କରିବି? ତାପରେ ଆଦର୍ଶ କହିବେ, ତମେ ଜଣେ ବ୍ରେଭ୍ ଗାର୍ଲ ପଲ୍ଲବୀ। ଦୁଃଖୀ ହେଇ ଏମିତି ଆଖିରେ ଲୁହ ଗଡ଼ାଇବା ବଦଳରେ ବରଂ ମୋତେ ଆରେଷ୍ଟ କରିଥିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ଖୋଜି ବାହାର କର ପଲ୍ଲବୀ। ତାପରେ ଗୌରବ ଆସି କହିବେ, ହଁ ପଲ୍ଲବୀ, ଆଦର୍ଶ ଠିକ୍ କହୁଛି। ଯେମିତି ମୋତେ ଆରେଷ୍ଟ କରିବା ପଛର ପ୍ରକୃତ ସତ କ'ଣ ତମେ ଖୋଜି ବାହାର କରିଥିଲ, ଠିକ୍ ସେମିତି ତମକୁ ଏବେ ଆଦର୍ଶ ଆରେଷ୍ଟ ହେବା ପଛର ପ୍ରକୃତ ସତ କ'ଣ ଖୋଜି ବାହାର କରିବାକୁ ପଡ଼ିବ। ସେତେବେଳେ ତ ତମ ହାତରେ ପାୱାର ନଥିଲା, କିନ୍ତୁ ଏବେ ତମ ହାତରେ ପାୱାର ଅଛି ଆଉ ତମେ ପୋଲିସ ବର୍ଦ୍ଦି ବି ପିନ୍ଧିଛ। ତେଣୁ ପ୍ରକୃତି ତଥ୍ୟ ଇନଭେଷ୍ଟିଗେସନ୍ କରି ୟା ପଛରେ କାହାର ହାତ ଅଛି ତାକୁ ବାହାର କରିବାକୁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ହଁ, ଏ ଲଢ଼େଇରେ ତମ ସହିତ ମୁଁ ବି ଅଛି। ଆଉ ମୋ ପାଖରୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ସାହାଯ୍ୟ ଚାହିଁବ, ମୁଁ ରେଡ଼ି। ତାପରେ ପଲ୍ଲବୀ କହିବେ, thank you so much ଭାଇ। ଏହି ସମୟରେ ମୁଁ ଆପଣଙ୍କଠୁ ଏଇ ଉତ୍ତର ହିଁ ଆଶା କରୁଥିଲି। ତାପରେ ଗୌରବ ଆଦର୍ଶକୁ ଟିଫିନ୍ ଡବା ଦେବେ ଆଉ କହିବେ, ଚିନ୍ତା କରନି ଭାଇ, ଜେଲ୍ ଜୀବନ କେତେ କଷ୍ଟ ସେଇଟା ମୋ ଅଙ୍ଗିନୀ ଭେଜ୍। ତତେ ଏଠି ବେଶୀ ସମୟ ରହିବାକୁ ପଡ଼ିବନି। ବଡ଼ ବାପା କହୁଥିଲେ କାଲି କୋର୍ଟ ଖୋଲିବା ମାତ୍ରେ ସେ ତୋ ପାଇଁ ବେଲ୍ ତିଆରି କରିବେ ଆଉ ତୁ ଏଠୁ ଆରାମରେ ସେ ଘରକୁ ଯାଇପାରିବୁ। ତାପରେ ପଲ୍ଲବୀ କହିବେ, ରଣା ଖୋଲ। ତାପରେ ରଣା ହାଜତର କବାଟ ଖୋଲିବେ। ପୁଣି ପଲ୍ଲବୀ ହବଲଦାରମାନଙ୍କୁ କହିବେ, ମୁଁ ଏବେ ଡ୍ୟୁଟିରେ ନାହିଁ, ତେଣୁ ମୁଁ ଏବେ ମୋ ହଜବେଣ୍ଡକୁ ଖୁଆଇ ପାରିବି ତ? ତାପରେ ଗୋଟେ ହବଲଦାର କହିବେ, ହଁ। ତାପରେ ପଲ୍ଲବୀ ଆଦର୍ଶଙ୍କ ହାତରୁ ଖାଇବା ନେଇ ହାଜତ ଭିତରକୁ ଯିବେ। ତାପରେ ସେଇ ହବଲଦାର କହିବେ, ଇଏ ହେଉଛନ୍ତି ସେଇ ପଲ୍ଲବୀ ମହାପାତ୍ର, ଯିଏ ଜଏନିଂର ଫାର୍ଷ୍ଟ ଡେରେ ନିଜ ହଜବେଣ୍ଡକୁ ଆରେଷ୍ଟ କରିଛନ୍ତି। ପଲ୍ଲବୀ କାନ୍ଦି କାନ୍ଦି ଆଦର୍ଶକୁ ଖୁଆଇ ଦେଉଛନ୍ତି। ତାପରେ ଆଦର୍ଶ ପଲ୍ଲବୀଙ୍କ ଲୁହ ପୋଛି ଦେଉଛନ୍ତି ଆଉ ଖୁଆଉଥିବା ବେଳେ ପଲ୍ଲବୀ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ତାପରେ ସକାଳେ ମମତା ଆଉ ବିନୋଦ ଠାକୁରଙ୍କ ପାଖେ ବସିଥିବେ ଆଉ ମମତା କହିବେ, ହେ ପ୍ରଭୁ, କ'ଣ କ୍ଷତି କରିଥିଲି ମୁଁ, ଯେଉଁଥିପାଇଁ ଗୋଟେ ମା ଆଖିରୁ ତମେ ଲୁହ ଝରେଇ ଦେଲ? ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ କଥା ଭୁଲି ବାକି ସମସ୍ତଙ୍କର ଉପକାର କରି ଆସିଛି। ଦିଦିଙ୍କର ସନ୍ତାନଟିଏ ନଥିଲା, ଦିଦିଙ୍କର ସନ୍ତାନଟିଏ ନଥିଲା, ସେଥିପାଇଁ ମୋ ନିଜ କୋଳକୁ ଛାଡ଼ି ଜନ୍ମ ହଉ ହଉ ମୁଁ ମୋ ଆଦର୍ଶକୁ ତାଙ୍କ ହାତକୁ ଟେକି ଦେଇଥିଲି। ତାପରେ ବି କ'ଣ ମୋ ପୁଣ୍ୟ ଅର୍ଜନରେ ଆହୁରି ଅଭାବ ରହିଗଲା ଯେ ମୋ ପୁଅକୁ ତମେ ଏତେ ବଡ଼ ସଜା ଦେଲ? ତାପରେ ବିନୋଦ କହିବେ, ଦେବକୀ ବାସୁଦେବ ବୋଲି ଆଜି ପର୍ଯ୍ୟନ୍ତ ସବୁ ଦୁଃଖକୁ ଛାତିରେ ପଥର ରଖି ଆମେ ସହି ଆସୁଛୁ ପ୍ରଭୁ। ତାପରେ ବି କ'ଣ ଆମକୁ କୋଷ୍ଠି ପଥରରେ ପରିଯିବାକୁ ତମର ଆହୁରି ଇଚ୍ଛା ଅଛି? ଆମ ପ୍ରତି ଏ ଅନ୍ୟାୟ କାହିଁକି ପ୍ରଭୁ, କାହିଁକି ବୋଲି ବହୁତ ଜୋରରେ କାନ୍ଦିବେ। ତ ଦର୍ଶକ ବନ୍ଧୁ, ପଲ୍ଲବୀ କ'ଣ ସତରେ ସବୁ ସତ କଥା ଖୋଜି ବାହାର କରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।